ଜଳେଶ୍ୱରକୁ ସବଡିଭିଜନ ମାନ୍ୟତା ଦାବିରେ ସଚେତନ ଯୁବ ଛାତ୍ର ସଂଗଠନ ପକ୍ଷରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜଳେଶ୍ୱର, ବସ୍ତା, ଭୋଗରାଇ ଓ ବାଲିଆପାଳ ବ୍ଲକର ସଚେତନ ଯୁବ ଛାତ୍ର ସଂଗଠନର କର୍ମକର୍ତ୍ତାମାନେ ଦୀର୍ଘ ଏକ ମାସ ଚାରି ଗୋଟି ବ୍ଲକର ବିଭିନ୍ନ ଗ୍ରାମ, ହାଟ, ବଜାର ଓ ବିଭିନ୍ନ ମହାବିଦ୍ୟାଳୟକୁ ଯାଇ ସବଡିଭିଜନ ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ସହିତ ଦସ୍ତଖତ ସଂଗ୍ରହ କରିଥିଲେ। ଲକ୍ଷ୍ୟ ଥିଲା ଯେ 10,000 ଦସ୍ତଖତ ସଂଗ୍ରହ କରିବା। ମାତ୍ର ସଂଗଠନର କର୍ମକର୍ତ୍ତାଙ୍କ ଅକ୍ଳାନ୍ତ ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ 13,000ରୁ ଅଧିକ ଦସ୍ତଖତ ସଂଗ୍ରହ କରାଯାଇଥିଲା। ପୂର୍ବ ପ୍ରସ୍ତୁତି ଅନୁଯାୟୀ ଆଜି ପୂର୍ବାହ୍ନରେ ସଂଗଠନର କର୍ମକର୍ତ୍ତାଙ୍କ ନେତୃତ୍ୱରେ ଜଳେଶ୍ୱର, ବାଲିଆପାଳ, ଭୋଗରାଇ ଓ ବସ୍ତା ବ୍ଲକରୁ କୃଷକ, ଶ୍ରମିକ, ଛାତ୍ରଛାତ୍ରୀ, ମହିଳା ସଂଗଠନ, ସାମାଜିକ ସଂଗଠନ ଆଦି ବିଭିନ୍ନ ବର୍ଗର ହଜାର ହଜାର ଲୋକ ଜଳେଶ୍ୱର ବଡ଼ ବଜାର ଛକରୁ ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରାରେ ଆସି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ପରେ ପରେ ସଂଗଠନର କର୍ମକର୍ତ୍ତାମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦସ୍ତଖତ ସମ୍ବଳିତ ଦାବିପତ୍ର ଜଳେଶ୍ୱର ତହସିଲଦାରଙ୍କୁ ଅର୍ପଣ କରିଥିଲେ। ସଂଗଠନର ଦାବିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରହଣ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କର୍ମକର୍ତ୍ତାମାନେ ଆଶା ପ୍ରକଟ କରିଥିବା ବେଳେ ଯଦି କୌଣସି ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ସଂଗଠନ ପକ୍ଷରୁ କାଳୀଚରଣ ଦାସ, ରାସବିହାରୀ ରଣା ଓ ଚନ୍ଦନକର ପ୍ରମୁଖ ଚେତାବନୀ ଦେଇଛନ୍ତି।
ଆପଣମାନେ ଯେଉଁ ପ୍ରଶ୍ନ କଲେ, ନିଶ୍ଚିତ ଭାବରେ ଏହାର ଯଥାର୍ଥତା ଅଛି। ଆଜି ପର୍ଯ୍ୟନ୍ତ ଯଦି ସବ୍ ଡିଭିଜନ କିଛି ଘୋଷଣା ନ ହେଇଛି, କେବଳ ଯେଉଁମାନେ ବିଧାନସଭାକୁ ଯାଇଛନ୍ତି, ଯେଉଁମାନେ ପାର୍ଲାମେଣ୍ଟକୁ ଯାଇଛନ୍ତି, ଯେଉଁମାନେ ଜିଲ୍ଲା ସ୍ତରରେ ରାଜନୀତି କରୁଛନ୍ତି, ଯେଉଁମାନେ ବ୍ଲକ ସ୍ତରରେ ରାଜନୀତି କରୁଛନ୍ତି, ସମସ୍ତେ କାଗଜ କଲମରେ ଲେଖିଛନ୍ତି, ଖାଲି ସମ୍ବାଦପତ୍ରର ପୃଷ୍ଠା ମଣ୍ଡନ କରିଛନ୍ତି, କିନ୍ତୁ କେହି ରାଜରାସ୍ତାକୁ ଓହ୍ଲି ନାହାନ୍ତି ଜଳେଶ୍ୱରକୁ ସବ୍ ଡିଭିଜନ ଘୋଷଣା କରିବା ପାଇଁ।
ଏଟା ଆଜି ଯେଉଁ ବାଇକ୍ ରାଲି ହେଉଛି, ଏହା ପୂର୍ବରୁ ଅନେକ ଦିନ ଧରି ଆମେ ଦସ୍ତଖତ ଅଭିଯାନ ଚଲେଇଥିଲୁ। ଚାରିଟା ବ୍ଲକ ଯେଉଁ ଜଳେଶ୍ୱର, ବସ୍ତା, ଭୋଗରାଇ, ବାଲିଆପାଳକୁ ନେଇ ସବ୍ ଡିଭିଜନ ମାନ୍ୟତା ଦାବିରେ ଯେଉଁ ଦସ୍ତଖତ ଅଭିଯାନ ଚାଲିଥିଲା, ଆମେ 10,000ରୁ ଅଧିକ ଲୋକଙ୍କ ଦସ୍ତଖତ ଆଣିଥିଲୁ ଏବଂ ଆଗାମୀ ଦିନରେ ଆମେ ଇଏ ଥିଲା ଯେ ବାଇକ୍ ରାଲି ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ଦାବିପତ୍ର ଜଣାଇବୁ ଏବଂ ତହସିଲଦାର ଜଳେଶ୍ୱରଙ୍କ ମାଧ୍ୟମରେ ଯେ ଜଳେଶ୍ୱରର ନ୍ୟାଯ୍ୟ ଦାବି ଏବଂ ଅନେକ ଦିନର ଦାବି ଏବଂ ପାଇବାର ହକ୍ ଯେଉଁ ସବ୍ ଡିଭିଜନ ମାନ୍ୟତା, ତାକୁ ନବୀନ ପଟ୍ଟନାୟକ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯଥାଶୀଘ୍ର ଘୋଷଣା କରନ୍ତୁ। ଆଗାମୀ ଦିନରେ ଯେଉଁଭଳି ଭାବରେ ଆପଣମାନେ ଦେଖିପାରୁଥିବେ ଯେ ଯୁବ, ଛାତ୍ର ଏବଂ ବୁଦ୍ଧିଜୀବୀ ସମସ୍ତ ପ୍ରକାର ଜଳେଶ୍ୱର ସଂଗଠନ ମାନେ ଏକତ୍ରିତ ହେଇଛନ୍ତି ଯେ ଏଇ
ଗୌରୀଶଙ୍କର ମହାନ୍ତି, ବାଲେଶ୍ୱର।